ଭାଇ ସାଙ୍ଗମାନେ ନମସ୍କାର। ମୁଁ ଆପଣ ନରେନ୍ଦ୍ର, ମୋ ନରେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ମୁଁ ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିବେ। ଆସନ୍ତୁ ଯିବା, ଆଜି ଗୋଟେ ନୂଆ ଭିଡ଼ିଓ ଆମର ହେବାକୁ ଯାଉଛି, ରିଲ୍ସ ଭିଡ଼ିଓ କରିବାକୁ ଆସୁଛୁ। ଦେଖନ୍ତୁ କେତେ ସାଙ୍ଗମାନେ ମୋର ଆସୁଛନ୍ତି। ସାଙ୍ଗମାନେ ସବୁ ଯାହା ସାନ ଭାଇ ମୋର ହେବେ। ଆସୁଛୁ ଆଜି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ଆରମ୍ଭ ହେଲେ ଆପଣ ଦେଖେଇବି। ଦେଖନ୍ତୁ କେମିତିଆ ଜାଗା ହେଇଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ଆମର। ଇଏ ମହାନଦୀ କୂଳ, ଇଏ କରୁଛି ମହାନଦୀ। ଇଏ ହେଉଛି ଆମର ଗୋଟେ ମହାନଦୀ ପଠାରେ ଗୋଟେ ଜଙ୍ଗଲ ଟାଇପ୍ର ହେଇଛି। ଦେବଦାରୁ ଗଛ ପୁରା ଭର୍ତ୍ତି ହେଇଛି, ଆମ୍ବ ଗଛ, ଦେବଦାରୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି। ଏ ଜାଗାରେ ଆଜି ରିଲ୍ସ ବି ଆଗରୁ ବି ଦେଖିଥିବେ, ଏ ଜାଗାରେ ଭିଡ଼ିଓ ବି ମୁଁ ବନେଇଛି, ଛାଡ଼ିଛି। ଆଜି ବି ଏ ଜାଗାରେ ଭିଡ଼ିଓଟା ବନା ହେବ, ଆପଣ ଦେଖିବେ। ଚାଲନ୍ତୁ ଯିବା ଏବେ ଭିଡ଼ିଓ କରିକି। ଭିଡ଼ିଓ କ'ଣ କେମିତି କ'ଣ ଫଟୋ ଦେଖନ୍ତୁ, ଫଟୋ ଉଠାଇ ଚାଲିଛି। ଦେଖନ୍ତୁ, ଇଏ ଆମର ସିକୁଲୁ ଭାଇ, ଇଏ ଆମର ଫଟୋ ଉଠେ କ୍ୟାମେରା ମାନେ ପୁରା ଏକ ନମ୍ବର କ୍ୟାମେରା ମ୍ୟାନ୍ ଇଏ। ଦେଖନ୍ତୁ, ଆଉ ଇଏ ଆମର ହେଉଛି ଫୁଲ୍ ଚଡ଼ରା ଗୋଟା ଇଏ। ୟୋ ଏ ଦେଖ, ରିଲ୍ସ ଭିଡ଼ିଓ କରୁଛନ୍ତି, ଦେଖିବା। ଆଉ ଇଏ ଆମର ବର୍ଜୁ ସାର୍, ବର୍ଜୁ ସାର୍, ଚକୋଲେଟ୍ ବୟ। ଇଏ ହେଉଛି ମୋର ଚକୋଲେଟ୍ ବୟ ଇଏ। ଆଉ ଇଏ ତ ହେଉଛି ଗୁରୁ। ଆଉ ହି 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 ହା ହା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ନାଜ ନାଗୁଛି କାଇଁ? ନାଜ ନାଗୁଛି, ମୋର କପଡ଼ା ଗୁରେଇ ଦଉନୁ। କି ଗୀତ ଗାଇଲ ଟିକେ? ହଉ, ରିଲ୍ସଟା କର। ଦେଖନ୍ତୁ ସାଙ୍ଗମାନେ, ଆଜି ବହୁତ ରିଲ୍ସ ହେଇଗଲାଣି। ମୋର ବି ଡାଟା ପାଇଗଲାଣି। ଡାଟା ପୁଣି ଆଉ ଥରେ ଗୋଟେ 21 ଟଙ୍କା ରିଚାର୍ଜ କଲି, 1 GB ମୋ ଡାଟା ସବୁ ପାଇଗଲା। ୟୁଟ୍ୟୁବରେ ସବୁ ଭିଡ଼ିଓ ପଡ଼ିବ, ଆପଣମାନେ ସବୁ ଦେଖିବେ। ଦେଖନ୍ତୁ, ନଈ କୂଳରେ ଏବେ ମହାନଦୀ କୂଳରେ ଆମେ ଅଛୁ। ଭିଡ଼ିଓ ଚାଲିଛି, ସରିନି। ଆଉ ଦୁଇଟା ପିଲା ସେ ପଥର ପଡ଼ିଛି, ପଥର ସ୍ପର ହେଇଛି, ପଥର ସ୍ପରକୁ ଯାଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ଖଟି ଜାଗା ସବୁ। ଆଉ ଗୋଟେ ଆଜି ଗୋଟେ ଭଲ ମଜାଳିଆ ଭିଡ଼ିଓ କରିଛି, ଆପଣ ଦେଖିବେ। ସେଟା କହିଲେ ତ ହେବନି, ଆପଣ ଦେଖିବେ ସେ ଭିଡ଼ିଓ, ତାପରେ ଜାଣିପାରିବେ କେନ୍ତା ମଜାଳିଆ ଭିଡ଼ିଓ ହେଇଛି। କେହି ଆପଣ କେହି ହସିବେନି ବିଶେଷ, କମେଣ୍ଟ କରି କହିବେ କେମିତି ଗୀତଟା ହେଇଛି। ମୋତେ ତ ନାଚି ଆସେନି, ଜଷ୍ଟ ଟିକେ ଖାଲି ଜଷ୍ଟ ଟିକେ ଗୋଡ଼ ହଲେଇ ଦେଇଛି। ଆପଣ ଦେଖିବେ ସେ ଭିଡ଼ିଓଟାକୁ। ଦେଖନ୍ତୁ, ଦୁଇଟା ପିଲା ସେଠି ଠିଆ ହେଇ କ'ଣ କରୁଛନ୍ତି ଦେଖନ୍ତୁ। ନାଲି ଆମ୍ବ, ଏ ନାଲି ଆମ୍ବ, ନାଲି ଆମ୍ବ। ଚାଲ ତା ପାଖକୁ ଯିବା।